କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ସମସ୍ତ 23 ଖଣି ମାଲିକଙ୍କର 31 ଖଣି ଲିଜଧାରୀ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ବେଳେ ଶନିବାର ସୁଦ୍ଧା 15 ଖଣି ଲିଜଧାରୀ ହାଜର ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଜରିମାନା ଦେଇ ନଥିବା 31ଟି ଖଣିର 23 ଜଣ ମାଲିକଙ୍କ ନାମରେ 6350 କୋଟି ଟଙ୍କାର ଜରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା, ଯାହାକୁ ନେଇ ଖଣି କମ୍ପାନୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ସାର୍ଟିଫିକେଟ୍ କେସ୍ ହୋଇଥିଲା। ଚାଲିଥିବା ସାର୍ଟିଫିକେଟ୍ କେସ୍ର ଜବାବ ରଖିବାକୁ 6 ଜଣ କମ୍ପାନୀ ଜବାବ ଦାଖଲ କରିଥିଲେ। ଏଥିସହ ଏସ୍ସି ପାଢ଼ୀ 31 କୋଟି ଟଙ୍କା ଜରିମାନାରୁ 1 କୋଟି 93 ଲକ୍ଷ ଟଙ୍କା ଦାଖଲ କରି ବଳକା ଟଙ୍କା କିସ୍ତି ଆକାରରେ ଦାଖଲ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କ ତାଗିଦ ପରେ ମଧ୍ୟ ବିପିଏମ୍ଇ ଖଣି ତାର ଜରିମାନା ଅର୍ଥ 873 କୋଟି 43 ଲକ୍ଷ 77 ହଜାର ଟଙ୍କା ଦେବାରେ ଆଗ୍ରହ ନ ଦେଖାଇବାରୁ ତାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି 3 ନଭେମ୍ବରରେ କରାଯିବ।
ଆଜି 23ଟା କେସେସ୍ ହିୟରିଂ ଥିଲା। ସୁପ୍ରିମକୋର୍ଟ ଆଦେଶ ଅନୁସାର ସାର୍ଟିଫିକେଟ୍ କୋର୍ଟ ହିୟରିଂ କରୁଛି OPDR act ଅନ୍ତର୍ଗତ। ଆମର ବର୍ତ୍ତମାନ ଗୋଟେ କେସ୍ରେ 1.93 crore company deposit କରିଦେଇଛି ତାଙ୍କ ପେନାଲ୍ଟି, और ଗୋଟେ କେସ୍ରେ କମ୍ପାନୀ ଅଗେନଷ୍ଟ ଆମେ ଆଜି ଆମ ସାର୍ଟିଫିକେଟ୍ କେସ୍ କନଫର୍ମ କରିଦେଉଛୁ और ତାର ସେଲ୍ ନୋଟିସ୍ ଇସ୍ୟୁ ହେଉଛି।
ନେକ୍ସଟ ଡେଟ୍ ସବୁ ରହିଲା OMDCର।
କେତେ ତାରିଖ ଡେଟ୍?
3 ତାରିଖ, 3 ଅକ୍ଟୋବର ନଭେମ୍ବର ବାସ୍।